ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। କଟକ ଜିଲ୍ଲା ଛତିଆ ମାହାଙ୍ଗାରେ ସମ୍ମାନିତ ହେଲା ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନ। ହଁ ଦର୍ଶକ ବନ୍ଧୁ, ସେବା ଫାଉଣ୍ଡେସନ ସେବା କ୍ଷେତ୍ରରେ ସାରା ଓଡ଼ିଶାରେ ନାଁ କରିଚାଲିଛି। ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ସେବା ଫାଉଣ୍ଡେସନ। ଧୀରେ ଧୀରେ ସେବା କ୍ଷେତ୍ରରେ ସେବା କରିଚାଲିଥିଲା। ଡୁଙ୍ଗୁରିପାଲିରୁ ଆରମ୍ଭ ହୋଇ ଏବେ ସାରା ଓଡ଼ିଶାରେ ନାଁ କଲାଣି ସେବା ଫାଉଣ୍ଡେସନ। ସେବା ଫାଉଣ୍ଡେସନର ସକ୍ରିୟ ସଦସ୍ୟମାନଙ୍କ ଆପ୍ରାଣ ଉଦ୍ୟମ ଯୋଗୁଁ ଏହି ସଫଳତା ମିଳିଛି ବୋଲି କହିଛନ୍ତି ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ। ସମ୍ଭବ ଚାରିଟେବୁଲ ଟ୍ରଷ୍ଟ କଟକ ଜିଲ୍ଲା ଛତିଆ ମାହାଙ୍ଗାଠାରେ ତାର ପଞ୍ଚମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରିଥିଲା। ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେବା କ୍ଷେତ୍ରରେ ଅଗ୍ରଣୀ ଥିବା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର ସେବା ଫାଉଣ୍ଡେସନକୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ଏଥିରେ ସେବା ଫାଉଣ୍ଡେସନର ସକ୍ରିୟ ସଦସ୍ୟ ଅରବିନ୍ଦ ପଟେଲ, ଦୀପକ ମିଶ୍ର, ପିଣ୍ଟୁ ନାୟକ, ନୀତା ପଟେଲ ଯୋଗ ଦେଇଥିଲେ। ସ୍ପେସିଆଲି ସେବା ଫାଉଣ୍ଡେସନର ସଭ୍ୟା ନୀତା ପଟେଲ ଜଣେ ମହିଳା ହୋଇ ପ୍ରତ୍ୟେକ କାର୍ଯ୍ୟରେ ସେବା ଫାଉଣ୍ଡେସନରେ ଜଡ଼ିତ ରହିବା ସହିତ ନିକଟରେ ଏକ ବୃଦ୍ଧାଙ୍କ ଶବକୁ କାନ୍ଧରେ ବୋହି ଶ୍ମଶାନକୁ ନେଇ ଦାହ କରିଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏତେ ବଡ଼ ଅନୁଷ୍ଠାନରୁ ସେବା ଫାଉଣ୍ଡେସନ ସମ୍ମାନିତ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ସେବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ବହୁତ ଖୁସି ହେବା ସହିତ ଆଗକୁ ସେବା ଫାଉଣ୍ଡେସନ ଏଭଳି ସେବା ଜାରି ରଖିବ ବୋଲି କହିଛନ୍ତି।
Shrimati Nita Patel from Subarnapur, ସମାଜସେବୀ Nita Patel from Subarnapur. ତ ଜୋରଦାର କରତାଳି ଜୋରଦାର କରତାଳି।